ଜୟ ଜଗନ୍ନାଥ ପିଲାମାନେ। OSSSC CGL ତରଫରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିସାରିଛି ରିଗାର୍ଡ଼ିଂ ଆପଣଙ୍କର ପିଲାମାନେ ଯେଉଁ ଥିଲା ଆପଣଙ୍କର ଡାଉଟ୍ ଥିଲା ଯେ PGDCA certificate ଆମେ କେଉଁଠୁ ବାହାର କରିବୁ, କେମିତି ପାଇବୁ, ସେଇ ରିଗାର୍ଡ଼ିଂ ଗୋଟେ କ୍ଲାରିଫିକେସନ୍ ଆସିଛି, ଯେଉଁଟାକି ଆପଣଙ୍କର ଏଠି କ୍ଲିଅରଲି ଲେଖା ହେଇଛି common cadre auditor, auditor under STA ଆଉ ଆପଣଙ୍କର ଇଣ୍ଡଷ୍ଟ୍ରିଜ୍ର ଯେଉଁ ଅଡ଼ିଟର ରହିଛି, ତା ପାଇଁ PGDCA certificate ଆପଣଙ୍କର ମ୍ୟାଣ୍ଡେଟୋରୀ ରହିଛି, ଯେଉଁଟାକି ଆପଣଙ୍କର ଏଠି ଲେଖା ହେଇଛି କ୍ଲିଅରଲି ପିଲାମାନେ, ଆପଣ ଏନି ରେକଗ୍ନାଇଜ୍ ୟୁନିଭର୍ସିଟି। ଦେଖନ୍ତୁ, ଏଠି ୟୁନିଭର୍ସିଟି ନାଁ ବି ଲେଖା ହେଇଛି। ଦେଖନ୍ତୁ, ଏ କ୍ୟାଣ୍ଡିଡେଟ୍ ମଷ୍ଟ ପଜେସେସ୍। ଏଠି ବି ଆପଣଙ୍କର ଦେଖନ୍ତୁ ଲେଖା ହେଇଛି କ୍ଲିଅରଲି କେଉଁ କେଉଁ ୟୁନିଭର୍ସିଟିର ଆପଣଙ୍କର ଭ୍ୟାଲିଡ଼ ରହିବ, ଯେମିତିକି OKCL ରହିଲା, OSCIT ରହିଲା, ତାପରେ ଆପଣଙ୍କର ଓ ଲେବୁଲ୍ର ରହିଲା, ଏଠି AICTE approve ହେଲା ଇଏ ଆପଣଙ୍କର। ତ ଏଠି ଲେଖା ହେଇଛି ଦେଖନ୍ତୁ, PGDCA from any recognized institution। ତା ମାନେ ଆପଣ ଯଦି PGDCA certificate ଆପଣଙ୍କର କେଉଁଠି ବି ବାହାର କରିଛନ୍ତି, ଓକେ, ଆପଣ ଏଲିଜିବୁଲ୍ ଅଛନ୍ତି ଏଇ ପୋଷ୍ଟ ପାଇଁ। କେବଳ ଗୋଟେ ସାର୍ଟିଫିକେଟ୍ ଆପଣଙ୍କର ଦରକାର, ଆଉ କିଛି ନାହିଁ, ଆଉ ନଲେଜ୍ ଥିବା ଦରକାର କମ୍ପ୍ୟୁଟରର। ଓକେ, ତ ଏଠି ଆପଣ ଯେଉଁ ଦେଖିଲେ OKCL, OSCIT, ଯେଉଁଠୁ ବି ଆପଣ ବାହାର କରନ୍ତୁ, ଏଇଟା ଭ୍ୟାଲିଡ଼ ଅଛି, କିଛି ଡରିବାର ଆବଶ୍ୟକତା ନାହିଁ। ସୋ ପିଲାମାନେ, ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ତାହେଲେ ଏବେ ବି ଆପଣ ବନେଇ ପାରିବେ, ଓକେ, ଆଉ ଅଥେଣ୍ଟିକ୍ ସାର୍ଟିଫିକେଟ୍ ବନେଇ ପାରିବେ। ଏମିତି ନାହିଁ କି ଆପଣଙ୍କର ରିଜେକ୍ଟ ହେଇଯିବ ବା କ'ଣ ହେଇଯିବ। ଦେଖନ୍ତୁ, ମୋର ଜଣେ ବନ୍ଧୁ ଅଛନ୍ତି, ସେ ଖୋଲିଛନ୍ତି ଇନଷ୍ଟିଟ୍ୟୁଟ୍, ଓକେ। ସେ ନେଇଛନ୍ତି କଣ୍ଟ୍ରାକ୍ଟ କାହାର ନା ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ଼ର, ଓକେ। ମୁଁ ତାଙ୍କୁ ଜାଣିଛି ଭଲସେ, ସେଥିପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କେବେ କାହାର ସ୍ପନ୍ସରସିପ୍ ନେଇନି। ଏଇଟା ବି ମୁଁ ସ୍ପନ୍ସରସିପ୍ ନେଇନି। ବାସ୍, ସେ ମୋର ବନ୍ଧୁ ଜଣେ, ତାଙ୍କୁ ମୁଁ ଜାଣିଛି ଭଲ ଭାବେ। ଆଉ ମୁଁ ଜାଣିଛି ଆପଣମାନେ ସେଠି ଯଦି ଏନରୋଲ୍ କରୁଛନ୍ତି, ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ନିହାତି ଭାବେ ଅଥେଣ୍ଟିକ୍ ସାର୍ଟିଫିକେଟ୍ଟି ପିଲାମାନେ ପାଇପାରିବେ, ଓକେ। ତ ମୁଁ କେବେ ବି କାହାର ସ୍ପନ୍ସରସିପ୍ କରିନି, ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ହେଲ୍ପ କରିବା ଉଦ୍ଦେଶ୍ୟରେ, କାହିଁକିନା ବହୁତ ପିଲା କେଉଁଠି କେଉଁଠି ପଇସା ଦେଉଛନ୍ତି, କେଉଁଠି ବୁଡ଼ି ଯାଉଛି। ତ ଦେଖନ୍ତୁ, ସେଥିରେ ମୋର ପଶିବାର ନାହିଁ, ମୋର ଏଥିରେ କୌଣସି ବେନିଫିଟ୍ ବି ନାହିଁ। ବାସ୍, ଆପଣମାନେ ଯଦି ଚାହୁଁଛନ୍ତି ଅଥେଣ୍ଟିକ୍ ସାର୍ଟିଫିକେଟ୍ ଖଣ୍ଡେ ପାଇବା ପାଇଁ, ଆଉ ଏଇଟା କେବଳ OSSC CGL ପାଇଁ ନୁହେଁ, ଆପଣଙ୍କର ଆଗାମୀ ଏକ୍ଜାମ୍ ଯାହା ବି DEO vacancy ଆଗକୁ ଆସିବ, ତା ପାଇଁ ବି ଦରକାର ହେଇପାରେ, ଓକେ। ତ ଆପଣ ଘରେ ବସିକି ଯେଉଁ ରହିଛି government approved certificate, okay, OKCL, OKCLର certificate ପିଲାମାନେ ପାଇପାରିବେ। ତାର ଯେଉଁ ରହିଛି ଡ୍ୟୁରେସନ୍, ପିଲାମାନେ ଦେଖନ୍ତୁ, ସିଏ ଆପଣଙ୍କୁ ସବୁ A to Z ବୁଝେଇଦେବେ। ମୁଁ ଆପଣଙ୍କୁ ତାଙ୍କ ସହିତ କଣ୍ଟାକ୍ଟ କରେଇଦେବି। ଆପଣ ପ୍ରଥମେ ବୁଝି ନିଅନ୍ତୁ କ'ଣ କ'ଣ ଡକୁମେଣ୍ଟ ଦରକାର, କେତେ ଟଙ୍କା ଲାଗୁଛି, ଦ୍ୱିତୀୟ କଥା ଡ୍ୟୁରେସନ୍ କେତେ ରହୁଛି, କେତେ ଆୱାରର କୋର୍ସେସ୍ ରହୁଛି, ଆଉ ଆପଣଙ୍କୁ ଏକ୍ଜାମ୍ କେମିତି ଆପଣ ଅନଲାଇନ୍ରେ ଦେଇପାରିବେ, ସବୁ ଏଭ୍ରିଥିଙ୍ଗ ସେ ଆପଣଙ୍କୁ ବୁଝେଇଦେବେ। କରିଦେବି। ମୋ ଟେଲିଗ୍ରାମର ଲିଙ୍କ୍ ପିଲାମାନେ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ କଣ୍ଟାକ୍ଟ କରିବେ। ମୁଁ ତାଙ୍କୁ ଡାଇରେକ୍ଟଲି ଆପଣଙ୍କ ସହିତ ତାଙ୍କର ଯାହା ବି ସେୟାର କରିଦେବି ତାଙ୍କ ନମ୍ବର, ଆପଣ କଣ୍ଟାକ୍ଟ କରିବେ, ବୁଝିବେ, ତାପରେ ପିଲାମାନେ ନେବେ। ଆପଣ ଇଣ୍ଟରେଷ୍ଟେଡ଼ ଯଦି ଅଛନ୍ତି, ଘରେ ବସିକି ଦେଖନ୍ତୁ, ଏଇ ଯେଉଁ କମ୍ପ୍ୟୁଟର କୋର୍ସ ଆପଣ କରିବେ, ଏଥିରେ ବହୁତ ସାରା କମ୍ପ୍ୟୁଟର ରିଲେଟେଡ଼ ଟର୍ମ ବି ଆପଣ ବୁଝି ଜାଣିପାରିବେ, ଯେଉଁଟାକି OSSC CGLରେ ବି ପଡ଼ୁଛି। ଦ୍ୱିତୀୟ କଥା, ଅପକମିଂ ଏକ୍ଜାମ୍ ପାଇଁ ବି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ପ୍ରାକ୍ଟିକାଲି ଆପଣ ବି କମ୍ପ୍ୟୁଟର ସହିତ ଆକ୍ୱେଣ୍ଟେଡ଼ ହେଇଯିବେ। ତ କିଛି ବି ଅସୁବିଧା ନାହିଁ ପିଲାମାନେ। ଆପଣ ଯଦି ଇଣ୍ଟରେଷ୍ଟେଡ଼, ତାହେଲେ ଆସନ୍ତୁ, ଅଥେଣ୍ଟିକ୍ ସାର୍ଟିଫିକେଟ୍ଟିଏ ନିଅନ୍ତୁ, ଓକେ। ଏମିତି ନାହିଁ କି ଘରେ ବସିକି ଆପଣ କିଛି କରିବେନି, ଆପଣଙ୍କୁ ସାର୍ଟିଫିକେଟ୍ଟା ମିଳିଯାଉଛି। ତ ଆପଣ ଜାଣିଲେ କ'ଣ, ବୁଝିଲେ କ'ଣ, ବୁଝିପାରୁଛନ୍ତି ତ? କିଛି କିଛି ଆପଣ ଯଦି କରିବେ, ତାହେଲେ ଆପଣଙ୍କ ନଲେଜ୍ ବି ବଢ଼ିବ, ସାର୍ଟିଫିକେଟ୍ ବି ପାଇବେ, ଆଉ ଅଥେଣ୍ଟିକ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ ସାର୍ଟିଫିକେଟ୍ ପାଇବେ। ଦ୍ୱିତୀୟ କଥା, କିଛି ବି ଦୁବିଧା ରହିବନି ଯେ ଆପଣଙ୍କର ଏଇଟା ଭ୍ୟାଲିଡ଼ ହେବ କି ନାହିଁ। ତ OKCLର ସେ ଯେହେତୁ ନେଇଛନ୍ତି, ମୁଁ ଜାଣିଛି ତାଙ୍କୁ, ସେଥିପାଇଁ ମୁଁ ଆପଣଙ୍କୁ ଏ ବିଷୟରେ କହୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କାହାର ବି ସ୍ପନ୍ସରସିପ୍ ନେଇନି। ତ ଆପଣ ନିହାତି ଭାବେ ଯଦି ଦରକାର ପଡ଼ୁଛି ଆପଣଙ୍କର ସାର୍ଟିଫିକେଟ୍, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କୁ ତାଙ୍କ ସହିତ କଥା କରେଇଦେବି। ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣ ପଚାରି ନେବେ, ତାପରେ ବୁଝି ବିଚାରିକି ଆପଣ ନେବେ, ଓକେ। ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ, ରହୁଛି। ଯଦି କିଛି କ୍ୱେରି ଅଛି, କମେଣ୍ଟ ସେକ୍ସନରେ ପଚାରିବେ। ଜୟ ଜଗନ୍ନାଥ।